ଜୟ ଜଗନ୍ନାଥ ଟିଭିର ଅଗଣିତ ଅନନ୍ତ ଦର୍ଶକ ବନ୍ଧୁମାନଙ୍କୁ, ଏ ଅକିଞ୍ଚନର ମୋର ବାପା ମା ଭାଇ ଭଉଣୀମାନଙ୍କୁ ଇଂରାଜୀ ନୂଆବର୍ଷ 2025ର ଆପଣମାନଙ୍କୁ ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଅକିଞ୍ଚନ। ତ ଏଇଟା ଇଂରାଜୀ ନବବର୍ଷ 2024 ଗଲା, 2025 ଆସିଲା। 2025ଟି ସମସ୍ତଙ୍କର ଭଲରେ କଟୁ, ସମସ୍ତଙ୍କର ଅତି ଆନନ୍ଦରେ କଟୁ। କେମିତିକା ଆନନ୍ଦରେ, କେମିତିକା ଭଲରେ କଟିବ, ଆମ ପାଇଁ ଭଲ କେଉଁଟା, ଆନନ୍ଦ କେଉଁଟା ନା, ଯେତିକି ସମୟ ଆମେ ମହାପ୍ରଭୁଙ୍କର ଭଜନ କରୁଛେ, ଯେତିକି ସମୟ ଆମେ ମହାପ୍ରଭୁଙ୍କର କଥା ଶୁଣୁଛେ, ତାଙ୍କର ଦର୍ଶନ କରୁଛେ, ସେତିକି ସମୟ ହେଉଛି ଆମ ପାଇଁ ଭଲ ସମୟ। ଯେତେବେଳେ ପଚରାଗଲା ହନୁମାନଙ୍କୁ, ହେ ହନୁମାନ, ତୁମର କହ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ, ଜବ ତବ ସୁମିରନ ଭଜନ ନ ହୋଇ। ଯେତେବେଳେ ଆପଣଙ୍କ ଭଜନ ସ୍ମରଣ ଦର୍ଶନ ହେଇପାରୁନି ପ୍ରଭୁ, ସେଇ ସମୟ ମୋର ହେଉଛି ବିପତ୍ତି ସମୟ, ଦୁଃଖ ସମୟ। ତ ମହାପ୍ରଭୁଙ୍କ ଦର୍ଶନ କରି, ମହାପ୍ରଭୁଙ୍କର କଥା ଶୁଣିକିରି ଆମର ଇଏ 2025ଟି କଟୁ, 2025ଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଏମିତି ଆପଣ ଘରେ ବସିକିରି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥା ଶ୍ରବଣ କରୁଛନ୍ତି, ପତିତ ପାବନ ନାରାୟଣଙ୍କର ଆଳତି ଠାରୁ ଦ୍ୱାରଫିଟା ପର୍ଯ୍ୟନ୍ତ ପହଡ଼ କେତେ କଥା ଆମେ ଦେଖୁଛେ ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଉ ଯେତେବେଳେ ଜୟ ଜଗନ୍ନାଥ ଟିଭି ଘରେ ଲାଗିଥାଏ, ଆମକୁ ଲାଗେ ଆମେ ମହାପ୍ରଭୁଙ୍କ ପାଖରେ ଅଛୁ, ମହାପ୍ରଭୁ ଆମ ପାଖରେ ଅଛନ୍ତି, ଇଏ ଆମ ଘର ନୁହଁ, ଇଏ ପୁରୀ ଆମକୁ ଅନୁଭବ ହୁଏ। ଏମିତି ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କଥାକୁ ଶ୍ରବଣ କରୁଥାନ୍ତୁ। ଇଏ 2025 ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ, ସମଗ୍ର ବିଶ୍ୱବାସୀମାନଙ୍କ ପାଇଁ ଶୁଭ, ଆରୋଗ୍ୟ, ମଙ୍ଗଳ, ସୁଖ, ସମୃଦ୍ଧି, ଶାନ୍ତି ନେଇକରି ଆସୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।